ଆଜି ଆମେ ଲମତାପୁଟ ବ୍ଲକରେ ଆସିକି ପହଞ୍ଚିଛୁ। ଏଠି ଗୋଟିଏ ଘଟଣା ଘଟିଛି, ଯୋଉଟା କି ଆଜି ଯଦି ସରକାର, ଡବଲ ଇଞ୍ଜିନ ସରକାର ଏଇ ରାଜ୍ୟରେ ଶାସିତ କରୁଛି ବା ବଡ ବଡ କଥା କହୁଛି ନାରୀ ସୁରକ୍ଷାକୁ ନେଇକି, ଆଜି ନାରୀର ସୁରକ୍ଷା କଣ ଦବ? ସ୍କୁଲରେ ପଢୁଥିବା ଛୁଆର ସେ ସୁରକ୍ଷା କରିପାରୁନି। ଯୋଉଠୁ ଆମେ ଶିକ୍ଷାର ମନ୍ଦିର ବୋଲିକି କହୁଛେ ଯୋଉ ସ୍କୁଲରେ, ସେଇ ସ୍କୁଲରେ ଏଭଳିଆ ଗୋଟିଏ ଘଟଣା ଘଟିଛି, ଯୋଉଟା ଗୋଟିଏ 7+ ଝିଅଟିଏ ସେଇ ଯୋଉ ଅସୁବିଧାରେ ସେ ଶିକାର ହେଇଛି। ତେଣୁ ଏଇଠି ଆମେ ବିଜୁ ଜନତା ଦଳ ତରଫରୁ, କୋରାପୁଟ ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରଙ୍କ ନିର୍ଦ୍ଦେଶ କ୍ରମେ ଆସି ଏଇଠି ଆମେ ପହଞ୍ଚିଛୁ, ଗୋଟେ ଟିମ୍ ପହଞ୍ଚିଛୁ। ସଦାବେଳେ ବିଜୁ ଜନତା ଦଳ ଲୋକମାନଙ୍କର ଏବଂ ଲୋକମାନଙ୍କ ସାଙ୍ଗରେ ଠିଆ ହେଇକି ଆସିଛି ଏବଂ ସର୍ବଦା ମଧ୍ୟ ରହିବ। ଆଜି ଏଇ ଗାଁରେ ଆସିକି ଆମେ ଦାବି କରୁଛୁ ଯେ ସେଇ ଝିଅକୁ ବା ସେଇ ପରିବାରକୁ ଦୋଷୀକୁ ଦଣ୍ଡ ବା ଯୋଉମାନେ ଏଇଥିରେ ସାମିଲ ଥିଲେ, ସ୍କୁଲର ଯେକୌଣସି ଷ୍ଟାଫ ହୁଅନ୍ତୁ, ଟିଚର୍ସ ଠାରୁ ଆରମ୍ଭ କରି ଯୋଉମାନେ ୱାର୍ଡେନ ଅଛନ୍ତି, ସେମାନେ ମଧ୍ୟ ଯୋଉ ଗତ 13 ତାରିଖରେ ଘଟିଥିବା ଘଟଣାକୁ ଆଜି ପର୍ଯ୍ୟନ୍ତ 30 ତାରିଖ ପର୍ଯ୍ୟନ୍ତ ଲୁଚେଇକି ରଖିଥିଲେ, ଯୋଉମାନେ ଏଇଥିରେ ଏଇଟାକୁ ଦବେଇ ଦେବା ପାଇଁ ଚାହୁଁଥିଲେ, ତାଙ୍କୁ ମଧ୍ୟ ଆମେ ଦୋଷୀମାନଙ୍କୁ ଦଣ୍ଡ ପାଆନ୍ତୁ ବୋଲି ଆମେ ସମସ୍ତେ ଦାବି କରୁଛୁ। ଏବଂ ସେଇ ଯୋଉ ଝିଅଟିର ଯୋଉ ସୁରକ୍ଷା କଥା ଯଦି ଆମେ କହିବା, ଏଇଠି ସରକାର ସବୁବେଳେ କହୁଛନ୍ତି ଝିଅର ସୁରକ୍ଷା, ନାରୀର ସୁରକ୍ଷା, କିନ୍ତୁ କୌଣସି ସୁରକ୍ଷା ସେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି କି ବି ଦେବେ ମଧ୍ୟ ନାହିଁ। ତେଣୁ ଏଇଠି ନାରୀର ସୁରକ୍ଷା ନାହିଁ କିମ୍ବା କୌଣସି ଛୁଆର ସୁରକ୍ଷା ନାହିଁ। ଆମେ ସମସ୍ତେ ମିଶିକି ଦାବି କରୁଛୁ କେମିତି ଦୋଷୀ ସମସ୍ତେ କଠୋରରୁ କଠୋର ଦଣ୍ଡିତ ପାଆନ୍ତୁ। ଏବଂ ଆଗାମୀ ଦିନରେ ଯେହେତୁ ନବୀନ ପଟ୍ଟନାୟକ ସାର୍ ଆମକୁ ଏଠି ନିର୍ଦ୍ଦେଶ ଦେଇଛନ୍ତି, ଆଗାମୀ ଦିନରେ ଆମର ଷ୍ଟେଟ ଲେବୁଲରୁ ବି ଆସିକି ଏଠି ଟିମ୍ ପହଞ୍ଚିବେ। କେମିତି ସେଇ ପରିବାରଟା ଏବଂ ସେଇ ଝିଅଟି ସୁରକ୍ଷା ରହୁ ଏବଂ ନ୍ୟାୟ ପାଆନ୍ତୁ, ସେଇଟା ହଉଛି ଆମ ସମସ୍ତଙ୍କର ଗୋଟିଏ ଦାବି।
ଏବେ ଦେଖନ୍ତୁ।
ରୂପେ ଦେଖନ୍ତୁ, ଯୋଉ ଛୁଆଟିକୁ ସ୍କୁଲରେ ଏଭଳିଆ ଘଟଣା ଘଟିଛି, ଆମେ ସମସ୍ତେ ସ୍କୁଲରେ ଛାଡୁଛୁ ଯେ ସେମାନଙ୍କର ଗୋଟିଏ ଶିକ୍ଷାର ଉନ୍ନତି ହଉ। ଶିକ୍ଷା ହଉଛି ଗୋଟିଏ ପ୍ରାଥମିକ ମୂଳ ଶିକ୍ଷା, ଯୋଉଟାକି ଆମେ କହୁଛୁ ଶିକ୍ଷାର ଉନ୍ନତି ହେଲେ ଏଇ ରାଜ୍ୟର ଉନ୍ନତି ହେବ। ସେଇ ଭଳିଆ ଶିକ୍ଷା ମନ୍ଦିରରେ ଯଦି ଏଭଳିଆ ଘଟଣା ଘଟୁଛି, ତାହେଲେ ନିହାତି ରୂପେ ଏଇଟା ସମସ୍ତଙ୍କ ପାଇଁ ଗୋଟିଏ ଦୁଃଖଦ ଘଟଣା ଏବଂ ଜଘନ୍ୟ ଅପରାଧ ଯୋଉମାନେ କରୁଛନ୍ତି, ଯୋଉମାନେ ସ୍କୁଲରେ ପଶିକି ଏଭଳିଆ ଜିନିଷ ଗୁଡାକ ଘଟଉଛନ୍ତି, ନିହାତି ରୂପେ ସେଇ ସ୍କୁଲର ଷ୍ଟାଫ ଯୋଉମାନେ ଅଛନ୍ତି, ସେମାନେ ସେମାନଙ୍କୁ ଆୱାର କରିବା କଥା, କେମିତି ସେମାନେ ସୁରକ୍ଷା ଦେବେ ଛୁଆମାନଙ୍କର। ପ୍ରଥମ ଲକ୍ଷ୍ୟ ହେଲା ବାପା ମା ହଷ୍ଟେଲ ସ୍କୁଲରେ ଛାଡି ଦଉଛନ୍ତି, ସେଇଠି ଯୋଉମାନେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ୱାର୍ଡେନ ହୁଅନ୍ତୁ କିମ୍ବା ପିଅନ ହୁଅନ୍ତୁ କିମ୍ବା ଟିଚର ଷ୍ଟାଫ ଅଛନ୍ତି, ସେମାନେ ପାଖାପାଖି ଯଦି ଗୋଟିଏ ସିଟି ଅଞ୍ଚଳଟା ଅଛି ବା ଗୋଟେ ସହରାଞ୍ଚଳ ଅଛି, ପ୍ରାୟତଃ ସମସ୍ତେ ହଷ୍ଟେଲରେ ରହୁନାହାନ୍ତି। କେମିତି ସମସ୍ତେ ହଷ୍ଟେଲରେ ରହିବେ ଏବଂ ନିଜ ଛୁଆ ଭଳିଆ ଛୁଆମାନଙ୍କର ଦାୟିତ୍ୱ କେମିତି ନେବେ, ତା ପ୍ରତି ସରକାରଙ୍କ ତରଫରୁ ଗୋଟିଏ ଗାଇଡଲାଇନଟା କରାଯାଉ। ଯଦି ନ ମାନୁଛନ୍ତି, ତାଙ୍କ ପ୍ରତି ଗୋଟିଏ ଆକ୍ସନ ନିଆଯାଉ। ସେଇଟା ହିଁ ଆମର ରିକ୍ୱେଷ୍ଟ।